ଗୋଟେ ମାନେ ଜରୁରୀ କଥା କହିବାକୁ ଆସିଛି। ଆପଣମାନେ ଯେଉଁ ଦେଖୁଛନ୍ତି BDK BTV, ତା ଭିତରେ ବହୁତ ପ୍ରକାର ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ରହୁଛି। ସବୁ ପ୍ରକାର ଖୋରାକି ଯାହା ଦରକାର ଏଇ BTV ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ଆଉ ଆକୁ ଦେଖିଲା ପରେ ଯଦି ଆପଣମାନଙ୍କୁ ହୃଦୟକୁ ଛୁଇଁଛି ବା ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ଆଉ ଯଦି ପାରିବେ ଟିକେ ସେୟାର କରିଦିଅନ୍ତୁ। ଆଉ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ମଧ୍ୟ ଦେବେ। ଭଲ ଲାଗୁଛି, ଖରାପ ଲାଗୁଛି, ଏ କମେଣ୍ଟ ଦେଲେ ଆମେ ଟିକେ ଆଗକୁ ଆହୁରି ଚେଷ୍ଟା କରିବୁ ଭଲ କରିବା ପାଇଁ। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁ କହିଲେ, ଯଦି ସବସ୍କ୍ରାଇବ୍ କରିବେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ନୂଆ ନୂଆ ଜିନିଷ କୁତୁକୁତିଆ କଥା ଆପଣମାନେ ଦେଖିପାରିବେ, ଅନ୍ୟମାନଙ୍କୁ ଦେଖାଇ ପାରିବେ। କ'ଣ ଠିକ୍ କହିଲ ନାହିଁ? ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇ ପାଗ ସେ ଖାଲି ତ ହଉଛି, କୁଲୁ କୁଲୁ ହଉଛି ଆଉ।
ଆରେ ବିଜୁ, ତ ଜିଏଫ ର ଖବର କଣ? ଆଉ ସବୁ ଭଲ ତ?
ଜିଏଫ?
ହଁ।
ଆବେ କାହାର?
ବିଜୁର।
ଆବେ ଏଟା ତ ନାଳୁଆ, ୟାର ଜିଏଫ କୋଉଠୁ ଆସିଲା?
ତାର ଯଦି ଜିଏଫ ନାହିଁ, ସେ ଏତେ କଦଳୀ ମୂଳର ଏତେ ଗପୁଛି କାହା ସାଙ୍ଗରେ?
ଓ ଗପୁଛି?
ହଁ।
ଆବେ ସେଟା ଜିଏଫ ନୁହେଁ ବେ, ସେଟା ବିଏଫ।
ଜିଏଫ?
ହୁଁ।
ଓହୋ ଗୀତା, ତମେ ବୁଝିପାରୁନ, ଏ ଶଳା ଟିକେ ଓଡ଼ିଶା ସାରା ଏତେ ଝିଅ ଅଛନ୍ତି, ୟାକୁ ଝିଅ ସହ ଟିକେ ଶଳା ଭାଉଜ ପ୍ରେମରେ ହିଁ ଉବୁଟୁବୁ। ଯାହା ଘରେ ଶଳା କଳିକଜିଆ ହବ ଏଇ ଶଳା ନାଳୁଆ ପାଇଁ, ଏଇ ନାଳୁଆ ପାଇଁ ଶଳା କଳିକଜିଆ ହଉଛି, ସବୁବେଳେ ଖାଲି ଭାଉଜ ପ୍ରେମରେ ନାଳଉଛି। ଏବେ ବୁଝିପାରିଲ?
ଦେଖ ହଗରା, ଯାହା କହୁଛ ସବୁ ଖୋଲିକି କହ, ଏମିତି ବୁଲେଇ ବଙ୍କେଇ କହି ଆମ ମିଟର ଜମା ଦାମ ହବନି।
ତ ମିଟର ଆଉ କଣ ଅଛି? ସେଟା ବା ବର୍ଷା ଭାଉଜ କେବେଠୁ ସିଜ୍ କରିଦେଇଛି।
ଆରେ ହେ, ଇଏ ଶଳା ନାଳୁଆ ବିଶୁ କକା ଆଇଲାଣି। ଇଏ ଏବେ ଦେଖିଲେ ମତେ ମୋ ଅବସ୍ଥା ବାର ବଜେଇଦବ। ଗୀତା, ତମେ ମୋବାଇଲ ଧର, ମୁଁ ଏବେ ଚାଲିଲି।
ଏଇ ମାଡ଼ଟା ତମେ ନ ଖାଇନା ତମ ମୁଣ୍ଡକୁ ବୁଦ୍ଧି ହବନି।
ଆରେ ହଉ, ସେ ଯାହା ବି ହଉଛି ହଉ, ତମେ ତାକୁ ହ୍ୟାଣ୍ଡେଲ କର, ଆମେ ଏବେ ଚାଲିଲୁ, ହେଲା, ବାଏ।
ଆଲୋ, ତୁ ଗନା ଝିଅ ଗୀତାଟି?
ହଁ, ସେଇ ବନା ଝିଅ ଗୀତା।
ଏଠି ମୋ ନାଁରେ କିଏ ଗୋଟେ ପ୍ରବଚନ ଦେଲା ଭଳିଆ ମତେ ଶୁଭୁଛି। କିଛି ଗୋଟେ ଖେଳ ହେଇଥିବ ଆଉ। ଆଚ୍ଛା, ତୁ କିଲାସ ନ କରି ଏଠି କଣ କରୁଛୁ? ହେଁ?
ମୋର ବା କ୍ଲାସ ସରିଗଲାଣି।
ହଁ, କିଲାସ ସରିଗଲାଣି? କଣ ଏଠି ତୁ ସେ ରାଜୁ ସହିତ ଏଇ ଆମ୍ବ ତୋଟା ଦେହରେ କିଲାସ କରୁଛୁ?
ଓହୋ କାକା, ତମର ସେ ନାଳୁଆ ଢଙ୍ଗ ଗଲାଣି। ସେଟା କିଲାସ ନୁହେଁ, କ୍ଲାସ।
ଓହୋ, ସେ କିଲାସ ହଉ କି ଗିଲାସ ହଉ, ମୋର ସେଥିରୁ କହିବାର ନାହିଁ। ଆଜି କିନ୍ତୁ ହବ।
କଣ ହବ?
ଏ ଶଳା କିଏ ଜାଣିଦବ ତ ଖେଳଟା ଅସୁବିଧା ହେଇଯିବ। କହିବାନି, ବୁଲେଇ ଦବା। ବୁଝିଲୁ ନା ମା, ତୁ ସବୁ କରିବୁ, ସେ ନାଳୁଆ ରାଜୁ ସହିତ ଜମା ବୁଲିବୁନି। ଦେଖୁଛୁ ନା ମା, ଯୋଉ ଭଳିଆ ଭିଡ଼ିଓ ଭାଇରାଲ ହଉଛି, ଯଦି ଭାଇରାଲ କରିଦେଲା କିଏ କରିଗଲ ମା ସେତେବେଳେ ତତେ ଛାଟି।
ହଉ କାକା, ମୁଁ ତା ସହିତ ଆଉ ବୁଲିବିନି। କିନ୍ତୁ ଏଠି ତମେ କଣ କରୁଛ?
ଆଜି କିନ୍ତୁ ଗୋଟେ ହବ।
କଣ ହବ?
କିଛି କହିବାନି, ଛୋଟ ପିଲାଟା, ଯେ ଜାଣିଦବ ଫେରେ ମୋ କ୍ୟାରେକ୍ଟର ଉପରେ ଆଞ୍ଚ ଆସିଯିବ। ଦେଖୁଛୁ ତ ମା, ବଳ ବୟସ ମୋର ଯାଉଛି।
କିନ୍ତୁ ଟିକେ ନାଳ ଅଂଶ ଅଛି।
ହଁ, ଏ ନା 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 ନା, ସେ କଥା ନୁହଁ। ନାଳ ଅଂଶ ଟୋଟାଲି ନାଳ ଅଂଶ ଫାଳ ଅଂଶ କିଛି ରହିବନି। ଦେଖୁଛୁ ତ ମା, ବଳ ବୟସ ଯାଉଛି। ବର୍ତ୍ତମାନ ଯଦି ମୁଁ ଟିକେ ଖେଳ ନ କରିବି, ଆଉ କ'ଣ ଗାତକୁ ଗଲା ପରେ ଖେଳ କରିବିନି? ଜମା ନାହିଁ, ସେ ଭୁଲ ମୁଁ ଜମା ବି କରିବିନି। ମୁଁ ହେଲି ବିଶୁ କକା। ଆଜି କିନ୍ତୁ ହବ। ହଇରେ ରାଜୁ ହଗରା, ହେଠି ନୁଚିକି କ'ଣ କରୁଛ? ଜାଣିଛି ବା, ଏ ମୟୂର ଅଛି ମାନେ ମୟୂର ଏଠି କୋଉଠି ଥିବ ନା ଆଉ। ମୋ କାମ ନ କରିକି ଇଏ ଗୋଟେ ଟୋକା ଦେଖୁଛ ନା କେମିତି ନୁଚିକି ରହୁଛି ନା ଆଳୁଆ।
ବୁଢା ରଖେଇ ହବନି।
ହଇରେ, ମୁଁ ଯୋଉ କହିଥିନି ତୁ କରିଥିଲୁ ଟି?
ହୋ ବିଶୁ କାକା, ତମେ ତ ଖାଲି ବ୍ୟସ୍ତ ହେଲ ଆଉ। ମୁଁ ତମର ଗୋଟେ ବଢିଆ ମାଲ ସେଟ୍ କରିଦେଉଛି।
ବାପା ଶୁଣ, ବାପା କଥା କହୁନି, କାଲି ହଉଛି ହୋଲି। କାଲି ଭଳିଆ ଦିନରେ ଯଦି ମୋର ଟିକେ ମନ ଖୁସି ନ ହେଲା, ତାହେଲେ ଜୀବନ ଖାଇବି କ'ଣ ନ ଖାଇବି କ'ଣ ଲୋ ବାବା?
ଓହୋ କାକା, ତୁମ ମୁଣ୍ଡରୁ ତ ବାଳ ଝଡ଼ିଗଲାଣି, ମୁଣ୍ଡ ତ ପୁରା ନାଗ ସାପ ଭଳିଆ ଫଣା ଟେକିଲାଣି, ତାପରେ ବି ତମର ଟିକେ ଲାଳ ଅଂଶ ରହୁଛି। ହଉ ହେଲା, ଆସନ୍ତା କାଲି ତ ହୋଲି, ମୁଁ ତମ କଥା ଟିକେ ବୁଝିଦେବି। ତମେ ଆଉ ଏତେ ବ୍ୟସ୍ତ ହେଇ ନାଳ ଛେପ ଗଡେଇ ପକଉନି।
ଚୁପ୍ ଚୁପ୍, କଣ କହିଲୁ? ବାଳ ଝଡ଼ିଗଲାଣି? ରେ ବାପ, ଏ ବାଳ ଝଡ଼ିନେ କଣ ହେଲା ରେ? ଏ ମନ ଝଡ଼ିନି। ଏ ବାପା, ପ୍ରେମର ସାନ ବଡ଼ କିଛି ନାହିଁ ଲୋ। ପ୍ରେମ ଯୋଉଠି ମୁଁ ସେଇଠି, ଆଉ ମୁଁ ତ ନଥିଲେ କିଛି ହବନି।
ଆଚ୍ଛା ହଉ କାକା, ଆସନ୍ତା କାଲି ତ ହୋଲି, ମୁଁ ତମର ସବୁ ଲାଳ ସେଇଠି ଝରେଇ ଦେବି ହୋଲିରେ, ହେଲା? ଏବେ ମନ ଖୁସି ତ? ଏବେ ତମେ ଯାଅ।
ତାହେଲେ କାଲି ଗୋଟେ ହବ?
ହଁ, କାଲି ଫାଇନାଲ ହବ। ତମେ ଆଉ ଟେନସନ ନିଅନି। ଆସନ୍ତା କାଲି ତୁମର ଫାଇନାଲ ହବ, ସବୁ ନାଳ ସେଇଠି ଝରିଯିବ, ହେଲା? ଏବେ ଖୁସି ତ?
ତୁ ବାହାର କରିବୁ ଟି?
ଫାଇନାଲ କରିବି। ଆସନ୍ତା କାଲି ହୋଲି, ମୁଁ ତୁମର କାଲି ହୋଲିରେ ପୁରା ଏକଦମ ନାଳ ଅଂଶ ଝରେଇ ଦେବି, ହେଲା?
ଯଦି ବାପା ସେତିକି କରିଦେବୁ, ଏଇ ଯୋଉ ପଛରେ ନାଇଁ ନାଇଁ ଯୋଉ
ବନା ଝିଅ।
ହଁ ଠିକ, ବଳ ବୟସ ତ ଗଲାଣି ବାପା।
ଓହୋ କାକା, ତମେ ତ ଖାଲି ସବୁବେଳେ ମୋ ମାଣ୍ଡୁ ଉପରେ ନାଳ ଅଂଶ ରହିଲା ଆଉ।
କଷି ତୁ କର, ମୋର ସେଇ ମଞ୍ଜୁ ଭାଉଜ।
ଆଚ୍ଛା, ଆରେ କାକା, ମଞ୍ଜୁ ଭାଉଜ ନୁହଁ, ବନା ଝିଅର ବି ଗୋଟେ ଭାଉଜ ଅଛି। ତମେ ଯଦି କହିବ, ଆସନ୍ତା କାଲି ହୋଲିରେ ମୁଁ ତମର ସେଇଠି କରିଦେବି।
ଭାଉଜକୁ କହ କି ମଞ୍ଜୁ ଖୁଡ଼ି କର ତ, ମଞ୍ଜୁ ଖୁଡ଼ି କର କି ଯାହା କରୁଛୁ କର, ମୋର କିଛି କହିବାନି। କାଲି କିନ୍ତୁ ହବ।
କାଲି ହବ କାକା, ତୁମେ ଏବେ ଆସ। ଆସନ୍ତା କାଲି ହୋଲି ଅଛି, ମୁଁ ପୁରା ନାଳ ଝରେଇ ଦେଇ ଫାଇନାଲ କରିଦେବି। ଆସନ୍ତା କାଲି ହବ।
ଗଲାଟା ଦେଖୁନ କେତେ ଜୋର କଥା ହଉଛି, ପଡା କାଚୁ କାଚୁ।
ଟିକେ ତ ରହିବ।
ବନା।
କାକା।
ଚାଲିନି।
ହଁ, ବୁଝିଲୁ ନା ହଗରା?
ହଁ।
ଆସନ୍ତା କାଲି ହୋଲି, ବୁଝିଲ ଗୀତା? କାଲି ହେଲା ହୋଲି, କାଲି ବୁଢାକୁ ପାନେ ଦବୁ। କାଲି ହୋଲିଟା ଆମେ ଆରମ୍ଭ କରିବା ଶଳା ବୁଢା ଠାରୁ।
ହଁ।
ହେଲା ନା କଣ କହୁଛ?
ଆଉ ସବୁ ଭଲ ନା? ହଉ ହଉ। ଆଉ କଣ କାମିନୀ ବାବୁ, ଭଲ ନା ସବୁ? ଆଁ ହଉ, ସଂସ୍ଥା ଚାଲୁ।
ଆରେ ବାଟ ବାଟ, ଭଲସେ ବାଟ। ସେ ଶଳା ବୁଢା ଯଦି ପଳେଇ ଆସିବ, ଦେଖିଦେଲେ ସବୁ ପ୍ଲାନ୍ ଆମର।
ଯିବା ଦେଖାଅ।
ଶଳା ନାଳୁଆ ବୁଢା।
ଏଇ ନିଅ, ତମର ହେଇଗଲା।
କାଲି ହେଲାନି, ଆଜି ହବ। ହବ ମାନେ ଅଲବତ ହବ। ସଂସ୍ଥା ଚାଲୁ।
ଟେଟେନା ମେଡିସିନ ମାଲଟା ଆଉ ହଗରା, ଆ ଜଲ୍ଦି ଆ।
ଆରେ କଣ ହେଲା?
ଏଇ ନେ ତ, ମାଲ ପୁରା ରେଡି ହେଲା। ଏ ମାଲ ପୁରା ରେଡି କରି ରଖିଛି ମୁଁ।
ଆଜି ତ ହବ। ଆଉ ସବୁ ଭଲ ତ? ଆଁ? ହଉ ହଉ, ସଂସ୍ଥା ଚାଲୁ। ଆଉ ତମର ସବୁ ଭଲ ନା? ଭଲ ଭଲ।
ଆବେ ହଗରା, ଆବେ ଆବେ ଆବେ, ବୁଢା ହଉଛି। ଆବେ ହାଇଟି ପଳାବେ, ହାଇଟି ବସିଥିବୁ। ଯା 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 ଯା, ଜଲ୍ଦି ଯା।
ଏଇରେ ଦିନୁଆ ପୁଅ ରାଜୁ, ତୋତେ କଣ ମୋ ବେଦନା ଦେଖାଯାଉନି?
ହଁ, କିଏ ମନା କଲା?
ଆଚ୍ଛା ବାପା, ତୋ ଘଡ଼ିରେ କଣ କେତେବେଳେ 12:30 ବାଜିନି?
ଆରେ କାକା, ମୋ ଘଡ଼ିରେ 12:30 ବି ବାଜେ, 3:30 ବି ବାଜେ, 5:30 ବି ବାଜେ।
ଆଚ୍ଛା, ଯଦି ତୋର ସବୁ ବାଜୁଛି, ଯଦି ଠିକ ଠାକ ହଉଛି, ତାହେଲେ ମତେ କାହିଁକି ଏମିତି ହଇରାଣ କରୁଛୁ?
ଆରେ ତମକୁ କାହିଁ ମୁଁ ହଇରାଣ କରିବି? ତମ ପାଇଁ ପୁରା ମାଲ ମୁଁ ରେଡି କରି ରଖିଛି।
ଆରେ ବାପା, ତୋତେ କେତେ କଷ୍ଟରେ କହିଥିଲି ତୁ ଟିକେ ମତେ ସେଟିଂ କରିଦେବୁ, ତୁ କରୁଛୁ ନା?
ଆଜି ପୁରା ହୋଲି।
ଆଉ ଏ ବେଦନା ସହି ହଉନି ରେ ବାପା।
ତଥାପି କାକା ଟିକେ ନାଳ ଅଂଶ ରହୁଛି।
କଣ କହୁଥିଲେ, କଣ ବୁଝିଛ ଗୋଟେ କହିବ?
ଆରେ କାକା, ମୁଁ ତମ ପାଇଁ ଗୋଟେ ହେଭି ମାଲ ରଖିଛି, ଦେଖିବ କି?
ହେଁ, ଦେଖିବା କଣ, କଣ କରିବା କଥା କଣ, ଦେଖିକି କଣ?
ତାହେଲେ ଚାଲ, ଲେଟ୍ କାହିଁ କରୁଛ?
ହେଁ?
ଯିବା, ହଁ ଯିବା।
ଏ ବାପା, ସତ କଥା କହୁଛ ଯେ ଜିମି, ହେଲେ ମୁଁ ଯୋଉ କହିଥିଲି ମଞ୍ଜୁ ଖୁଡ଼ି ନା ଆଉ କି?
ଆରେ କାକା, ମଞ୍ଜୁ ଖୁଡି କହିଲେ ଯଦି ତମଠାଇ ଆଗେ ରଙ୍ଗ ନ ଲଗେଇବେ, ସେ ଆଉ କାହାଠି ରଙ୍ଗ ଲଗେଇବେ ନାହିଁ।
ଏ ମୁଁ ତ ନଥିଲେ କିଛି ହବନି। ଆଉ କଣ କଲୁ ରେ ନା, ଏମିତିଆ ଖୁସି ଖବରଟେ ମତେ ଦେଲୁ। ଏ କଥା ଶୁଣି ମୋ ଘାଟି ଖାଲି ଟଙ୍ଗ ଟଙ୍ଗ ହେଇ ବାଜୁଛି।
ତଥାପି ଟିକେ ଲାଳ ଅଂଶ ରହୁଛି।
ଓ ବାବା, ସେ କଥା ଛାଡ଼, ବର୍ତ୍ତମାନ ଆମେ ସେଠି ଯିବା।
ହଁ କାକା, ସେ ତ କେବେଠୁ ତମକୁ ଅପେକ୍ଷା କରି ବସିଛନ୍ତି, ତମେ ଯାଅ ନା, ଜଲ୍ଦି ଯାଅ।
କୋଉଠି କନିଲ ବାବା?
ଏଇପଟେ ବସିଛନ୍ତି ପରା, ହାଇ ଦେଖୁନ, ତମକୁ ଅପେକ୍ଷା କରି ବସିଛନ୍ତି।
ଯିବା?
ହଁ ଯାଅ କାକା, ଯାଅ।
ମୁଁ ତ ନଥିଲେ କିଛି ହବନି।
ହଁ ତମେ ଚାଲ, ମୁଁ ଯାଉଛି। ଯା ଯା ରେ ପୁଅ, ଆଜି ପୁରା କିଳା ଖାଇବୁ।
ଆଜି ହବ। ମଞ୍ଜୁ, ମଞ୍ଜୁ, ମୁଁ କଣ ଯୋଉଟା ଶୁଣିଲି ସେଟା ସତ?
ହଁ, ସତ।
ମୁଁ ଆଜି ବହୁତ ଖୁସି, ଆଉ ଏତେ ଖୁସି ଯେ ଧୋତି ଖୋଲି ଖୋଲିବାନି, ଜମା ଖୋଲିବାନି, ଖୋଲିଲେ ବେତାଳିଆ ହେଇଯିବ। ସଡ଼କ ବଜାରଟା ଲୋକ ଦେଖିଲେ କ'ଣ ଭାବିବେ? କିଏ ଜାଣିଛ, ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ସେ ଖୁସିରେ ମୁଁ କଳ୍ପନା କରିପାରିଲିନି। ଆଚ୍ଛା ମଞ୍ଜୁ, ତମ ଗଳାରେ କ'ଣ ଦାସବାବୁ ଚଢ଼ି ଯାଇଥିଲେ?
କାଇଁ, ନାଇଁ ତ।
ଓ, ଯଦି ଚଢ଼ି ଯାଇନାହାନ୍ତି ତାହେଲେ ତମ କଣ୍ଠଟା କାହିଁକି ଏମିତି ଗଧ ବୋବେଇଲା ଭଳିଆ ଶୁଭୁଛି?
ତମେ ମତେ ଏମିତି କହିଲେ ମୁଁ କାନ୍ଦି ପକାଇବି ଯେ।
କାନ୍ଦନା, କାନ୍ଦନା, ତମେ କାନ୍ଦିଲେ ମତେ ଭାରି କଷ୍ଟ ହଉଛି। ହଁ।
ନାଇଁ ନାଇଁ, ଠିକ କହିଲ, ମୁଁ ଯଦି ଏବେ କାନ୍ଦିବି ଦାସବାବୁ ଆସିଗଲେ ଭାରି ଅସୁବିଧା ହେଇଯିବ ଯେ।
କ'ଣ ଦାସବାବୁ କାହିଁ, କୋଉଠି?
ନାଇଁ ନାଇଁ, ସେ ଆସିନାହାନ୍ତି, ଆସିଲେ ଅସୁବିଧା ହେଇଯିବ।
ଓ, ଦାସବାବୁ ଆସିଲେ ଅସୁବିଧା ହେଇଯିବ, ତାହେଲେ ସୁବିଧାଟା ଟିକେ କହୁନ।
ଓହ, ବୁଢା କାଳରେ ତୁମର ଉଠୁଛି ଆଉ।
କ'ଣ କହିଲ, କ'ଣ କହିଲ? ବୁଢ଼ା କାଳରେ ଉଠୁଛି? ବୁଢ଼ା କହିବନି ହେଲା, ଏବେ ବି ମୋ ଯୌବନ ଖାଲି ଉଠୁଛି ପଡୁଛି, ବୁଝିଲ? ତାହେଲେ ଆଉ ଡେରି କାହିଁକି, ଏବେ ଟିକେ ଖୋଲ।
ମାନେ?
ଓହୋ, ଆଜି ଖୋଲିଟା। ବର୍ତ୍ତମାନ ପାଇଁ ତମେ ମତେ ଟିକେ ରଙ୍ଗ ଟିକେ ଖୋଲିକି ଲଗେଇଦେଲେ ମୋର ଖାଲି ତ ଉଠିବ ବଢିଆ, ଧୋତି ଖୋଲିକି ନାଚିବି ଗାଁ ସାରା।
ହଉ, ଏତେ ଆଉ ଲାଜ କରନି, ସେଣେ ଟିକେ ମୁହଁ କରିକି ମୋ ପାଖରେ ବସ।
ମଲା, ମୁଁ ସେଣେ ମୁହଁ କରିମି କ'ଣ? ଏଣେ ମୁହଁ କଲେ ତମକୁ ଲାଜ ଲାଗୁଛି?
ହଁ, ମତେ ଲାଜ ଲାଗୁଛି।
ହଉ ଦିଅ, ଛାଡ଼, ଟିକେ ଲଗେଇ ଦିଅ। ମୁଁ ଆଜି ବହୁତ ଖୁସି। ପୋଡ଼ିଲା ଭଳିଆ ଜଣା ପଡୁଛି ଲୋ।
କଣ ଲଗେଇଲେ ଧୀରେ ଜଳୁଛି। ବୁଝିଲୁ ନା ବୁଢା? ପାଣି କାହିଁରେ ପାଣି। ବୁଝିଲୁ ନା ବୁଢା, ଇଏ କଚିଖାନି ଲଙ୍କା ଗୁଣ୍ଡ ଆଉ ବାଇଡ, ଏଥର କିଳା ନେ ରେ ପୁଅ, ଭଲ ଲାଗୁଥିବ ରେ ପୁଅ। ଇଏ ପୁରା ଲଙ୍କା ଗୁଣ୍ଡ ଆଉ ବାଇଡଙ୍କରେ ପୁଅ, ତୁ ଯେତେ ଦିନ ପର୍ଯ୍ୟନ୍ତ ଝିଅଙ୍କୁ ଆଉ ସ୍ତ୍ରୀ ଲୋକଙ୍କୁ ଅନଉଥିବୁ, ତ ଲାଳ ଅଂଶ ଆଜି ଛାଡିଗଲା ରେ ପୁଅ। ଏଟା ବାଇଡଙ୍କା ରେ ପୁଅ, ବାଇଡଙ୍କ ଆଉ ଲଙ୍କା ଗୁଣ୍ଡ ପୁରା ମିଶ୍ରଣ ହେଇଛି ରେ ପୁଅ, ଆଉ ତ ଲାଳ ଅଂଶ ରହିବନି ରେ। ହବନି।